ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳର। ଏଠାରେ ଥିବା ଅଗ୍ରସେନ ଭବନଠାରେ ଶ୍ରୀମଦ୍ ଭଗବତ ସପ୍ତାହ ପାଳନ ହେଉଛି। କଥାମୃତକୁ ନେଇ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି କଳସ ଯାତ୍ରାରେ ସାମିଲ ହୋଇଛନ୍ତି ପୁରୁଷ ଓ ନାରୀ, ଛୋଟ କୁମାରୀଙ୍କଠାରୁ ବୟସ୍କା ମା, ମାଉସୀ, ମଉସା ସମସ୍ତେ ଏଠାରେ ସାମିଲ ହୋଇଛନ୍ତି। ମୁଣ୍ଡରେ କଳସୀ ବୋହି ଅତି ଆନନ୍ଦ ଉଲ୍ଲାସରେ ଗ୍ରାମ ପରିକ୍ରମା କରୁଛନ୍ତି ଏହି କଳସଧାରୀ ଶ୍ରଦ୍ଧାଳୁମାନେ। କଥା କେବଳ ଏତିକିରେ ସରିଯାଇନି, ଢୋଲ ବଜାଇ ଏହା ସହ କୀର୍ତ୍ତନ କରି ଭାବାବେଗରେ ମିଶିଯାଇଛନ୍ତି ଢୋଲବାଦକ। ବଙ୍ଗୋମୁଣ୍ଡା ଅଗ୍ରସେନ ଭବନଠାରେ ଥିବା ଶକ୍ତି ଜାଗରଣ ସେବା ସଂସ୍ଥାନ ବ୍ରହ୍ମପୁର ଓ ସାର୍ବଜନୀନ ଶ୍ରୀମଦ୍ ଭଗବତ କଥାମୃତ କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଛି। ପ୍ରଥମେ ଅଗ୍ରସେନ ଭବନଠାରୁ ଶୋଭାଯାତ୍ରା ବାହାରିଥିଲା। ଏହାପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କିଆବନ୍ଧରୁ କଳସୀ ଆଣି ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ନିମନ୍ତ୍ରଣ କରି ବଙ୍ଗୋମୁଣ୍ଡା ଗ୍ରାମକୁ ପରିକ୍ରମା କରାଯାଇଥିଲା। ଏହାପରେ ପୂଜାସ୍ଥଳରେ ପହଞ୍ଚି ସ୍ଥାପନା କରାଯାଇଥିଲା। ଏହି ସ୍ଥାନରେ ପୂଜ୍ୟ ସଦ୍ଗୁରୁ ଦେବ ଶ୍ରୀକୃଷ୍ଣ ସ୍ୱାମୀ ବିଶୁଦ୍ଧାନନ୍ଦ ମହାରାଜ ଶାସ୍ତ୍ରୀଜୀ ଯୋଗ ଦେଇଛନ୍ତି, ଯାହାଙ୍କର ଦର୍ଶନ କରି କିଛି ଶ୍ରଦ୍ଧାଳୁ ଖୁସି ହୋଇଛନ୍ତି। ଆଜିଠାରୁ 31 ତାରିଖ ଯାଏ ଅପରାହ୍ନରେ ଭାଗବତ କଥାମୃତ ଅନୁଷ୍ଠିତ ହେବ। 1 ତାରିଖରେ ପୂର୍ଣ୍ଣାହୁତି ହେବ ବୋଲି ଆୟୋଜନ କମିଟି ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଜୟ।